ହାଇ, ଜୟ ଜଗନ୍ନାଥ। ମୁଁ କାମ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟେ ଆମ ବଡ଼ ଝିଅ ସାଙ୍ଗରେ ହେଉଛି କ'ଣ କି ଚାଲେଞ୍ଜ?
ମୋମୋ।
ମୋମୋ ଚାଲେଞ୍ଜ। ସେ ଭାତ ଖାଉନି।
ହେଇ।
କହୁଛି ମତେ ଭୋକ ଲାଗୁନି।
ହେଇ।
ଏଇଟା ହେଇ ହେଇ, ଏଇଟା ଚ୍ୟାଲେଞ୍ଜ କରିବା, ଦେଖିବା ସେ କେମିତି ଖାଉଛି।
ନା, ମୁଁ ଖାଇନି, ମୁଁ ହାରିଯିବ ବୋଝା, ଖାଇନି।
ହଉ ହେଲା। ଆମର ଅଛି କେତେଟା ଲେଖା ଅଛି?
6, 7ଟା।
ସାତଟା ଲେଖା ଅଛି। ମୁଁ ବି ଏରା ଖାଏନି, କାହିଁକି ନା ଏରା ମଇଦା ଗୁରା ନା।
ଖାଇଦେଲେ ଦେଖ ଦେଖ, କେମିତି ଖାଇଦଉଛି ଦେଖ।
ହଉ, 1, 2, 3, start. 1, 2, 3, start.
ଖା ଖା ଖା।
ଯିଏ ଆଗ ଜଲ୍ଦି ଖାଇବ ତାକୁ ମିଳିବ 20 ଟଙ୍କା।
20 ଟଙ୍କା ମିଳିବ।
ମୋ ତରଫରୁ 20 ଟଙ୍କା, ଯିଏ ଜଲ୍ଦି ଖାଇବ 20 ଟଙ୍କା। ଆଣ୍ଟି, ଜଲ୍ଦି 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 ଖାଅ।
ମୁଁ ଏରା ଖାଇପାରିବିନି। ହଁ, ଆଉ ଦେଖିବା। ସେ ଜିତିବ କହିଲା, ସେ ଖାଉ, ଦେଖିବା କେମିତି ଜିତୁଛି।
ଦୋକାନ ଧୀରେ ଧୀରେ ଖାଉ।
ନା, ତୁ ଖା, ସ୍ପିଡ ଖା, ମୁଁ ଆଉ ଦେବି।
କାଇଁ?
ଆଉ ସେ ଭାତ ଖାଇବନି, ଆଜିଠୁ ଶିଖିଗଲା, ଆଉ ଭାତ ଖାଇବନି। କହିବ ମତେ ଭାତ ନ ଖାଇଲେ ମତେ ଆଣି ଦଉଛନ୍ତି ଆଉ।
ନା।
ରହ ଟିକେ, ନମ୍ବର ଦେଇଦେବି। ଏଇଥିରେ ଭିଡ଼ିଓ ବନଉଛି, ଡାକିଦେବି ଭାଇ, କିଏ କ'ଣ ନମ୍ବର ପାଇଯିବ, ସବୁ ଫୋନ୍ ଫାନ୍ ମାରିବେ ମୋତେ।
ଫେମସ୍ ଲୋକଟା ତ, କଲ୍ ମାରିବେ ଝିଅ ଗୁଡ଼ାକ। ଖାଲି ଅନେଇ ବଇଛନ୍ତି ଖାଲି କେମିତି ପୁଅକୁ ନମ୍ବର ପାଇବେ।
କେମିତି ରାଗରା ସେ ଖାଉଛି, ପ୍ରବଳ ରାଗ। ସେଇଥିପାଇଁ ସେ ଶୁଖି ଯାଉଛି। ହାଁ ମାଲୋ, ଖାଲି ଲଙ୍କାରା ଖାଇଯାଉଛି।
କେମିତି ଖାଉଛି ଦେଖୁନ।
ଏତେ ଶୀଘ୍ର ଭାତ ଖାଇବନି।
ଆଉ କେତେଟା କେତେଟା ଅଛି? ଚାରିଟା, ପାଞ୍ଚଟା। ହ୍ୟାଲୋ, OTP 46 46 20 19।
ଇଆଡ଼ୁ ସାଉଣ୍ଡ, ସିଆଡ଼ୁ ସାଉଣ୍ଡ।
462019।
ଜଲ୍ଦି 20 ଟଙ୍କା ପାଇବୁ। ପୁଣି ଯାଇକି କ'ଣ ଖାଇ ଦେଖି ଆସିବୁ।
ନା ନା, ପୁଣି ଟାଇମିଂ ଅଛି ନା, 3 ମିନିଟ୍ ପ୍ଲସ୍ ଏବଭ ହେଇଗଲା। ହଉ, 4 ମିନିଟ୍ ଭିତରେ ହେଲା। 3 ମିନିଟ୍ 16 ହେଲାଣି। 4 ମିନିଟ୍ ଭିତରେ ଯଦି ଖାଇବ 20 ଟଙ୍କା ପାଇବ। ଆଉ ବସି ବସି ଖାଇବ ଗୋଟେ ଦିନ ଯାଏ ହେଲେ ହବ। ହେଇଗଲା 55।
ହଁ, 55।
ଏ।
ସେଇଟା ଆଗରୁ କହିନଥିଲ।
କୋଉଟା?
ଖାଇ ଦେଇଥାନ୍ତ।
କୋଉଟା ଆଗରୁ? ନା, କୋଉଟା ଆଗରୁ କହୁନଥିଲି?
4 ମିନିଟ୍ ଖାଇବାର।
ହ୍ୟାଲୋ, ଟିକ୍ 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 ଟିକ୍। ହଉ, 4 ମିନିଟ୍, 3 ମିନିଟ୍ 50 ହେଲା, 54।
ଆଗରୁ କହିଥିଲେ ଖାଇ ଦେଇଥାନ୍ତି।
ଏଇ 4 ମିନିଟ୍ ହେଇଗଲା।
କରିଛନ୍ତି।
4 ମିନିଟ୍ ହେଇଗଲା।
20 ଟଙ୍କା ଦେବ, ଚିଟିଂ କରୁଛନ୍ତି।
ଆରେ, ତୁ କଣ ବସି ବସି ଖାଇଲେ ମୁଁ ଦେବି ଭଲ? ତା ଟାଇମ୍ ଜାଣିବା ଦରକାର ନା, ଟାଇମିଂ। ନା ନା, ଜଲ୍ଦି ଜଲ୍ଦି। ଆଉ ତାହେଲେ ଆଣ୍ଟି ବି କ'ଣ ବସି ବସି ଖାଇବେନି କି? ସରିବ, ସିଏ ବି 20 ଟଙ୍କା ପାଇବେ। 4 ମିନିଟ୍ ଭିତରେ ଯିଏ ଅଧିକ ଜଲ୍ଦି ଖାଇବ। ରୋଜିର ଜଲ୍ଦି ସରିଗଲା, ଆଣ୍ଟିଙ୍କ ସରିନି, ରୋଜିଙ୍କ ଜଲ୍ଦି ସରିଗଲା।
ଦୁଇଟା ଖାଇବି।
ଏପଟେ ବସି ଦେଖୁଛନ୍ତି ମା। ତାଙ୍କ ସିରିଏଲ୍ ଦେଖାଯାଏ ବ୍ୟସ୍ତ। ମାନେ ସିରିଏଲ୍ ଯେମିତି ଗୋଟେ ପଏଣ୍ଟ ଟୁ ପଏଣ୍ଟ ଯେମିତି ମିସ୍ ନହେଲା ଭଳିଆ ଦେଖୁଛନ୍ତି।
ଏଇଟା ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା।
ସରିଗଲା।
ଗୋଟେ କଥା ଶୁଣୁ, ହେଲା, ଖାଉନି। ଭାତ ଦେଲା ବେଳକୁ ମୁଁ ଏତିକି ଖାଇବି। ଏଇଟା କିଛି ଗଲା।
ସେଇଟା 4 ମିନିଟ୍ ଲାଗିଲାନି ପିଚକିନା।
ଆହୁରି କହିଥିଲେ ଆହୁରି ଶୀଘ୍ର ସେ ଖାଇଥାନ୍ତା। ଇଏ ରୋଲ ନୁହଁ, ବାହାର ଜିନିଷ କେବି ପକେଇବ।
ନା, ଆଉ ଗୁପଚୁପ ସେତେବେଳେ ଚାଲେଞ୍ଜ ମୁଁ କରିଥାନ୍ତି, ମୁଁ କରିନଥାନ୍ତି, କାହିଁକିନା ମୁଁ ଖାଇପାରିବିନି ଗୁପଚୁପ।
ଅଡିଏନ୍ସ, ଯିଏ ତାକୁ ଯିଏ ବାହା ହବ, ସିଏ ଯେମିତି ମୋମୋସ୍ ବନ କିଣିକି ଆଣି ଦେଇପାରୁଥିବ, ହେଲା।
ସେଇଥିପାଇଁ
ଦିନକୁ 50 ଟଙ୍କା ମୋମୋ ଦେଲେ ସେ ବାହା ହବ। ଅପ ସଇଲା।
ମାନେ ତୁ ନିଜେ ଚିନ୍ତା କର, ହେଲା, ସିଏ ଜାଣିକି ଖାଉନି ଭାତ।
ଏଇସବୁ ମିଳିବ।
ନେ, ଦିଟା ଖାଇବ।
ତାକୁ ବି ଛାଡ଼ିବନି, ସେ ଗିଳିଦବ।
ମୁଁ ଖାଇବିନି। ଦେଖିଲେ, ଆମେ ମା ଝିଅ ମୋମୋସ୍ ଚ୍ୟାଲେଞ୍ଜ କରୁଥିଲୁ। ସିଏ ଭାତ ଖାଇବନି, ଏଇଟା ଦେଲେ ଖାଇଦବ, ହେଲା, ସେଇଥିପାଇଁ ଝଡ଼ି ଯାଉଛି।
ମିଛ କଥା, ମିଛ କଥା।
ସମସ୍ତେ କହୁଛନ୍ତି ଯେ ତାକୁ ଖାଇବାକୁ ଦଉନାହାନ୍ତି। ମୁଁ ସାନ ଝିଅକୁ, ପୁଅକୁ ଖାଇବାକୁ ଦଉଛି, ତାକୁ ଖାଇବାକୁ ଦଉନି।
ମତେ କେହି ଖାଇବାକୁ ଦଉନାହାନ୍ତି।
ଆଉ ସେ ମାନେ ସେମିତି ବାହାର ଜିନିଷ ଖାଦ୍ୟ ଖାଇଲେ ଖାଇବ, ଆଉ ଭାତ ଜମା ଘରେ ଖାଇବନି। ଯେତେବେଳେ କହିଲେ ଅଳ୍ପ ଦୁଇଟା ଖାଇବ। ଆଉ ଆପଣମାନେ ଯେଉଁ ଭିଡ଼ିଓ ଦେଖିବେ, ଟିକେ କମେଣ୍ଟରେ ଜଣେଇବେ, ଟିକେ ପ୍ଲିଜ୍ କହିବେ ତାକୁ କମେଣ୍ଟରେ, ସେ ଯେମିତି ସବୁ ଜିନିଷ ଆଗ୍ରହ ସହିତ ଖାଇବ, ତା ଦେହଟା ଟିକେ ଲାଗିବ। ଆଉ ଭିଡ଼ିଓଟା କେମିତି ଲାଗିଲା, ଛୋଟିଆ ଭିଡ଼ିଓଟେ ହେଇଛି ଖାଇବା ଚ୍ୟାଲେଞ୍ଜ, କମେଣ୍ଟରେ ଜଣେଇବେ। ରଖୁଛି, ଜୟ ଜଗନ୍ନାଥ।